ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ସେ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି ବା ଦେଖିଛନ୍ତି। ପ୍ରାୟତଃ ସବୁ ଘରର ବାଡ଼ିରେ ବା ଆଖପାଖରେ ଏଇ ଗଛଟି ଥାଏ। ଗଛଟିର ନାଁ ହେଉଛି ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲ ପତ୍ର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଗଙ୍ଗଶିଉଳି ଫୁଲ ହରି ସାଜସଜ୍ଜା ଓ ପୂଜାରେ ବ୍ୟବହୃତ ହୁଏ। ତେଣୁ ଏହାର ଫୁଲକୁ ହରସିଙ୍ଗର ମଧ୍ୟ କୁହାଯାଏ। ହିନ୍ଦୁ ଧର୍ମରେ ଏହି ବୃକ୍ଷର ମହତ୍ତ୍ୱ ବହୁତ ରହିଛି। ଏହାର ଫୁଲ ଗୁଡ଼ିକ ଲକ୍ଷ୍ମୀ ପୂଜା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୁଏ। କିନ୍ତୁ କେବଳ ଫୁଲ ଯାହା ସ୍ୱୟଂଚାଳିତ ଭାବରେ ଗଛରୁ ଖସିଯାଏ। ଘରେ ଗଙ୍ଗଶିଉଳି ଗଛ ଲଗାଇବା ଦ୍ୱାରା ବାସ୍ତୁ ଦୋଷ ଯଦି ଥାଏ, ସେ ମଧ୍ୟ ଦୂର ହୁଏ ଏବଂ ଘରେ ଧନଯୋଗ ହୁଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଉତ୍ତର ପୂର୍ବ ଦିଗ ସବୁଠାରୁ ଭଲ ଏହି ଗଛ ଲଗାଇବା ପାଇଁ। ଯଦି ଆପଣ ଗଛଟି ଲଗାଇବାକୁ ଚାହୁଁଛନ୍ତି ବା ଲଗାଇବାକୁ ଯାଉଛନ୍ତି, ତାହେଲେ ଘରର ଉତ୍ତର ଦିଗରେ, ଉତ୍ତର ପୂର୍ବ ଦିଗରେ ଏହି ଗଛଟି ଲଗାନ୍ତୁ। ବିଶ୍ୱାସ କରାଯାଏ ଯେ ଗଙ୍ଗଶିଉଳି ଗଛ ସମୁଦ୍ରର ଘୂର୍ଣ୍ଣନରୁ ଉତ୍ପନ୍ନ ହୋଇଥିଲା ଏବଂ ଦେବୀ ଲକ୍ଷ୍ମୀ ସର୍ବଦା ଗଙ୍ଗଶିଉଳି ଘରେ, ଗଙ୍ଗଶିଉଳି ଗଛ ଥିବା ଘରେ ବାସ କରନ୍ତି। ସାଧାରଣତଃ ବା ଭଲ ସ୍ୱାସ୍ଥ୍ୟ ପାଇଁ ଗଙ୍ଗଶିଉଳି ଫୁଲ ପତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଙ୍ଗଶିଉଳିର ଫୁଲ ଗୁଡ଼ିକର ସୁଗନ୍ଧ ଜୀବନର ଚାପ ବା ଚିନ୍ତାକୁ ଦୂର କରିଥାଏ, ସୁଖକୁ ଦୁଇଗୁଣା କରିଥାଏ ଆଉ ମନକୁ ମଧ୍ୟ ଶାନ୍ତ କରିଥାଏ। ଯଦି ଆମ ବାଡ଼ିରେ ଗଙ୍ଗଶିଉଳି ଗଛଟି ଥାଏ, ତାହେଲେ ତା'ର ବାସ୍ନାରେ, ତା ଫୁଲର ବାସ୍ନାରେ ଆମ ପରିବାରରେ ଏକ ଖୁସିର ବାତାବରଣ ହୋଇଥାଏ। ଆୟୁର୍ବେଦରେ ମଧ୍ୟ ଏହି ଗଛକୁ ଲଗାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି କୁହାଯାଇଛି। ଡାଇବେଟିସ୍, ଜ୍ୱର, କାଶ, ଗଣ୍ଠି ଯନ୍ତ୍ରଣା ହେଲେ ଏହି ପତ୍ରକୁ ବାଟି ପିଇଲେ ଏହିସବୁ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦେଖନ୍ତୁ, ଏଇ ଯେଉଁ ଗଛଟି ମୁଁ ଦେଖାଉଛି, ଏଇ ଗଛର ପ୍ରାୟତଃ ପତ୍ର ନାହିଁ। ଆପଣ ଭାବୁଥିବେ ପତ୍ର କିଏ ଛିଡ଼େଇ ନେଇଯାଇଛି, ନହେଲେ ଗୋରୁ ଗାଈ ଖାଇଯାଇଛନ୍ତି। ଆକୁ ଗୋରୁ ଗାଈ କେବେ ଖାଇବେନି, ଏଇଟା ବହୁତ ପିତା। ଆକ୍ଚୁଆଲି ଆମ ଗାଁରେ 20% ଲୋକ ଡାଇବେଟିସ୍ ରୋଗୀ, ତେଣୁକରି ସେଇମାନେ ହିଁ ଏ ପତ୍ରକୁ ନେଇକି ସିଝେଇକି ବା ବାଟିକି ପିଇଛନ୍ତି। ତ ଅତ୍ୟନ୍ତ ଜରୁରୀ ଏହି ଗଛ ଆମ ଜୀବନରେ। ଆପଣଙ୍କ ବାଡ଼ିରେ ଏହି ଗଙ୍ଗଶିଉଳି ଗଛକୁ ଲଗାନ୍ତୁ ଆଉ ଜୀବନକୁ ସୁଖମୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ନମସ୍କାର।